କେତେ କେତେ ପଇସା ସବୁ କମେଇଛ? ତାଙ୍କର ରହିବ, ଚୋରି କରିଛନ୍ତି ବା, ଏ ସବୁ ଚୋରି କରିଛନ୍ତି।
ମଉସା, ନ କହି ନ କହି ଆପଣ ଚୋର ବୋଲି କହିଦେଲେଣି। ଓଡ଼ିଶାବାସୀ, ରାଜ୍ୟବାସୀ, ଗେଣ୍ଡା ଦଳର ନେତା, ମନ୍ତ୍ରୀ, କର୍ମୀମାନେ, ଏଇ ଦେଖନ୍ତୁ, ମଉସା ଆସି ଆଖି ଖୋଲିଦେଲେଣି।
ସେ ଦେବୀ ମିଶ୍ର ଚପଲ ଉଠେଇ ଦଉଛି, ଜଣେ କ୍ରୀତଦାସ ହେଇଗଲାଣି, ଆଉ ଜଣେ ଟ୍ରାଫିକ ଜଗୁଛି।
ମଉସା,
ସବୁ ନାଟରୁ ଗୋବର୍ଦ୍ଧନ ଲାଗେ ନବୀନ ପଟ୍ଟନାୟକ। ଓଡ଼ିଶାରେ ଯଦି ଆଜି ମାନେ 100 ବର୍ଷ ତଳକୁ ପଳେଇଛି, ସେଥିପାଇଁ ଦାୟୀ ନବୀନ ପଟ୍ଟନାୟକ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏ ଭିଡ଼ିଓରେ ଏମିତି କିଛି ଅଛି, ଆପଣମାନେ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର, କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର କରି ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ବରିଷ୍ଠ ପୁରୁଖା ନେତା ସେ କ'ଣ କହୁଛନ୍ତି, ଆପଣମାନେ ଶୁଣିବା ଦରକାର, ଦେଖିବା ଦରକାର, ବୁଝିବା ଦରକାର। ଆମ ଓଡ଼ିଶାବାସୀ, ସାଧାରଣ ଜନତା, ବିଜେଡ଼ି ଦଳର କାର୍ଯ୍ୟକର୍ତ୍ତା, କର୍ମୀମାନେ ନିହାତି ଦେଖିବା ଦରକାର, ଆଖି ଖୋଲିବା ଦରକାର। ଖାସ କରିକି ବିଜେଡ଼ି ଦଳର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଓଡ଼ିଶାକୁ ଆଗକୁ ନେଇଛନ୍ତି ନା ଆମ ଓଡ଼ିଶାକୁ ବର୍ବାଦ କରିକି ସାରି ଦେଇଛନ୍ତି?
ବିଜେଡି ଦଳକୁ ନବୀନ ପଟ୍ଟନାୟକ ଗଢ଼ିନଥିଲେ, ଆପଣ ଜାଣିନାହାନ୍ତି।
ମଉସା, ବିଜେଡ଼ି ଦଳକୁ ନବୀନ ପଟ୍ଟନାୟକ ଗଢ଼ି ନାହାନ୍ତି। ଏ ବିଜେଡ଼ି ଦଳର, ଗେଣ୍ଡା ଦଳର ନେତା, ମନ୍ତ୍ରୀ ଆଉ କର୍ମୀମାନେ କହୁଛନ୍ତି ବିଜେଡ଼ି ଦଳକୁ ନବୀନ ପଟ୍ଟନାୟକ ଗଢ଼ିଛନ୍ତି। ହେଲେ ମଉସା, କିଏ ଗଢ଼ିଛନ୍ତି ବା? ଆପଣ କହିଲେ ଆମେ ଜାଣିବୁ।
ବିଜେଡି ଦଳକୁ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଗଢ଼ିଥିଲେ। ଦିଲ୍ଲୀପ ରାୟ ହେଉଛନ୍ତି ମୁଖ୍ୟ ଭୂମିକା, ଯାହା ଦିଲ୍ଲୀର ସେଟିଂ କରିଥିଲେ, ଗ୍ରାଉଣ୍ଡ ୱାର୍କଟାକୁ ବିଜୟ ମହାପାତ୍ର କରୁଥିଲେ।
ଆଲୋ ଆଲୋ ମଉସା, ତାହେଲେ ଏମାନେ ଗଢ଼ି ନାହାନ୍ତି, ଏମାନେ ତୋଳି ନାହାନ୍ତି, ଘର ଉପରେ କୁଆ ପୁଣିଆ ଖାଲି ବୁଗଉଛନ୍ତି। ଆଉ ଏମାନେ ଭାବୁଛନ୍ତି ଓଡ଼ିଶାବାସୀ ଜାଣିନାହାନ୍ତି କିଛି, ବିଜେଡ଼ି ଦଳକୁ ନବୀନ ପଟ୍ଟନାୟକ ଗଢ଼ିଛନ୍ତି। ହେଲେ ଓଡ଼ିଶାବାସୀ, ଦର୍ଶକ ବନ୍ଧୁ, ଏଇ ମଉସା ଜଣକ ବହୁତ ବଡ଼ ବଡ଼ ତଥ୍ୟ ଦେବେ, ଆଉ ସେଥିପାଇଁ ଆପଣ ସେ ଜାଗାରେ ଦେଖନ୍ତୁ, ତେବେ ବୁଝିପାରିବେ କେଉଁଟା ଠିକ ଆଉ କେଉଁଟା ଭୁଲ। ହେଲେ ମଉସା, ଆପଣ ଯେତେବେଳେ ପୁରୁଣା ଜଣେ ପୁରୁଖା ନେତା, ଆପଣଙ୍କୁ ଆମର ଗୋଟେ ଛୋଟିଆ ପ୍ରଶ୍ନ, ଏ ବିଜୁ ପଟ୍ଟନାୟକ ଏ ରାଜନୀତିକୁ ତାଙ୍କ ଛୁଆ ପିଲାକୁ ଆଣିବା ପାଇଁ ଚାହୁଁଥିଲେ ନା ନାଇଁ ବା?
ଚାହୁଁନଥିଲେ, ଆଦୌ ଚାହୁଁନଥିଲେ, ଚାହୁଁନଥିଲେ, ଆଦୌ ଚାହୁଁନଥିଲେ।
ହଁ, ଲୋ ଲୋ, ଚାହୁଁନଥିଲେ କଣ ପାଇଁ ବା?
ଜାଣିଛନ୍ତି ଆଗର କାରବାର ସବୁ, ଯାହା ଆପଣମାନେ ଦେଖିଲେ ପଛରେ କ'ଣ ହେଲା।
ମଉସା, ଏକ କଣା ଓଡ଼ିଶାବାସୀଙ୍କୁ ଜଣା। ହେଲେ ମଉସା, ସେ କାରବାର କଣ ବା? ଆଉ ଓଡ଼ିଶାବାସୀ, ଆମ ରାଜ୍ୟବାସୀ ବୁଝିବା ଦରକାର, ଆମ ସମ୍ବିଧାନରେ, ଆମ ଗଣତନ୍ତ୍ରରେ ଏଇ ନିୟମ ଅଛି, ପ୍ରତି 5 ବର୍ଷରେ ନେତା ମନ୍ତ୍ରୀ ଚେଞ୍ଜ ହେବା ଦରକାର। କିନ୍ତୁ ଏମାନେ ମାଛ ଭାତ, ଚିକେନ ଭାତ, ଟଙ୍କା 300, ନାଇଁ ତ ମଦ ମାଂସ, ଏଇଆକୁ ଦେଇକି ନବୀନ ପଟ୍ଟନାୟକ ଆମ ଓଡ଼ିଶାକୁ ଖୋଳ କରିଛନ୍ତି, ବର୍ବାଦ କରିଛନ୍ତି। ଏକଥା ମୁଁ କହୁନି ବା, ଏଇ ଦେଖୁନାହାନ୍ତି ଆଗକୁ ମଉସା କଣ କହୁଛନ୍ତି।
ସରକାର ଗଲା ପରେ କାହିଁ ବକବାସି ବାହାରୁଛି? କେତେ କେତେ ପଇସା ସବୁ କମେଇଛ? ତାଙ୍କର ରହିବ, ଚୋରି କରିଛନ୍ତି ବା, ଏ ସବୁ ଚୋରି କରିଛନ୍ତି।
ମଉସା, ନ କହି ନ କହି ଆପଣ ଚୋର ବୋଲି କହିଦେଲେଣି। ଓଡ଼ିଶାବାସୀ, ରାଜ୍ୟବାସୀ, ଗେଣ୍ଡା ଦଳର ନେତା, ମନ୍ତ୍ରୀ, କର୍ମୀମାନେ, ଏଇ ଦେଖନ୍ତୁ, ମଉସା ଆସି ଆଖି ଖୋଲିଦେଲେଣି। ଏଇ ବିଜେଡ଼ି ଦଳର ଯେତିକି କର୍ମୀ ଅଛନ୍ତି, ନେତା ମନ୍ତ୍ରୀ ଅଛନ୍ତି, ସବୁ ଗୋଟେ ଚୋର, ଆଉ ସେଥିପାଇଁ ଚୋରି କରିକି ଧନ ସଞ୍ଚିଛନ୍ତି। ହେଲେ ମଉସା, ଖାଲି ଚୋରି କରିଛନ୍ତି ନା ଆଉ କଣ କରନ୍ତି ବା?
ଆଜି ତ ପାଣ୍ଡିଆନ ପାଖରେ ଚାଟୁକାରୀ କରୁଥିଲ, ଆଜି ତ ପାଣ୍ଡିଆନ ପାଖରେ ଚାଟୁକାରୀ କରୁଥିଲ।
ଆଲୋ ଆଲୋ ଲୋ, ମଉସା, ଚାଟୁକାରୀ ନୁହେଁ, ତେଲ ମାଲିସ କରିକି ଚାଟନ୍ତି ଏ ବିଜେଡ଼ି ଦଳର ନେତା ମନ୍ତ୍ରୀ। ଆଉ ସେଥିପାଇଁ ପାଣ୍ଡିଆନ ଖେଦୁଛି, ରାମ୍ପୁଛି, ଗୋଡେଇକି ବିଦା କରୁଛି, ଆଉ ଏମାନେ ତା ପାଖ କେହି ପଶୁନାହାନ୍ତି। ଭୈରବ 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 ରଡ଼ିଲେ ଏମାନେ କିଏ କୁଆଡ଼େ ଦୌଡ଼ି ପଳଉଛନ୍ତି ପା।
ଏ ଯେତେ ବକବାସି କରୁଛନ୍ତି, କାହା ପାଖରେ 100 କୋଟିରୁ କମ୍ ନାହିଁ। ଯାହାକୁ ଦେଖିବ ସେ ଦେବୀ ମିଶ୍ର ଚପଲ ଉଠେଇ ଦଉଛି, ଜଣେ କ୍ରୀତଦାସ ହେଇଗଲାଣି, ଆଉ ଜଣେ ଟ୍ରାଫିକ ଜଗୁଛି।
ମଉସା, କଣ ଦୟା ଦେଖାଉଛନ୍ତି ଏମାନଙ୍କ ଉପରେ? ମଉସା, ଆମେ ଜାଣିଛୁ ଜଣେ ଜଣେ ନେତା ମନ୍ତ୍ରୀଙ୍କ ପାଖରୁ 200 କୋଟି, 250 କୋଟି, 300 କୋଟି, 500 କୋଟି ଯାକେ ଅଛି। ଆପଣ କହୁଛନ୍ତି 100 କୋଟି। ଓଡ଼ିଶାବାସୀ ଧ୍ୟାନ ରଖି ଶୁଣନ୍ତୁ, ଯଦି ଜଣେ ଜଣେ ନେତାଙ୍କ ଘରୁ 100 କୋଟି ବାହାରୁଛି, ସେ ପଇସା ଆସିଲା କୋଉଠୁ? ସେ ପଇସା କାହାର? ଆଉ ସେଥିପାଇଁ ଏମାନେ ଚପଲ ଉଠଉଥିଲେ, କ୍ରୀତଦାସ ପାଲଟି ଯାଇଥିଲେ, ଆଉ ରାସ୍ତାରେ ଟ୍ରାଫିକ ନିୟନ୍ତ୍ରଣ କରୁଥିଲେ। ଏସବୁ କାମ ଧୁରନ୍ଧର। କିନ୍ତୁ ବୁଝିବା ଦରକାର ଓଡ଼ିଶାବାସୀ, ସାଧାରଣ ଲୋକ, ଜଣେ ଜନପ୍ରତିନିଧିର କାମ କ'ଣ। କିନ୍ତୁ ଏମାନେ ତାକୁ ଛାଡ଼ିକି ପାଣ୍ଡୁ ପାଖରେ, ପାଣ୍ଡୁକୁ ଚାଟୁଥିଲେ, ତେଲ ମାଲିସ କରୁଥିଲେ, ଆଉ ତାକୁ ଗରମ ବି କରୁଥିଲେ, ଆଉ ବଲେ ବଲେ ଯାଇକି ମଜା ନଉଥିଲେ।
ଆଉ ଜଣେ ଲଣ୍ଠନ ଧରିକି ବୁଲୁଛି। ଲଣ୍ଠନ ଧରିକି ତମେ ଦେଖୁଛ କ'ଣ? ତମ ଲଣ୍ଠନ, ତମ ନବୀନ କେତେ ଥର ଆସୁଥିଲେ ଆସେମ୍ବଲି? କେତେ ଥର ସେକ୍ରେଟାରୀ ଯାଉଥିଲେ? କେତେ ସମୟ ଯାଉଥିଲେ? ସେତେବେଳେ ଲଣ୍ଠନ ତମର କୁଆଡ଼େ ଥିଲା?
ହ୍ୟାଲୋ ହ୍ୟାଲୋ ମଉସା, ନ କହି ନ କହି ସବୁ କଥା କହୁଛନ୍ତି ମଉସା। ଏ ବାବା, ଅରୁଣ ସାହୁ ରେପ୍ ମର୍ଡର କେସ୍ରେ ଏକ ନାଁ ବି ଅଛି, ଆଉ ଦିନ ଦି ପରେ ଲଣ୍ଠନ ଧରିକି ମୁଖ୍ୟମନ୍ତ୍ରୀ କହୁଛନ୍ତି। ସେ ଲଣ୍ଠନରେ ନା ତେଲ ଅଛି, ନା ନିଆଁ ଅଛି, ନା ସଳିତା ଅଛି। ଏମାନେ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲଉଛନ୍ତି ମଉସା। ଏଇମାନଙ୍କ ପାଇଁ ଆମ ଓଡ଼ିଶାରେ ପାଣ୍ଡୁ ଆସିକି ରାମ୍ପିକି, ଚାଞ୍ଚିକି, ଝାମ୍ପିକି ସବୁ ଖୋଳ କରିଦେଲା ଆଉ ଓଡ଼ିଶାକୁ ପୁରା ବର୍ବାଦ କରି ରଖିଦେଲା ପା।
ତାଙ୍କର କିଛି ଦୋଷ ନାହିଁ। ମୁଁ ଯାହାକୁ କହିବି ଯେ ତାଙ୍କର କିଛି ଦୋଷ ନାହିଁ। ଦୋଷ ହେଉଛି ଏଇ ଜଣ ଯେହେତୁ ଚୁପ୍ ସୈତାନ। ମୁଁ ଆଉ ଗୋଟେ ପଦ ଲଗାଉଛି, ସାଢ଼େ ଚୁପ୍ ସୈତାନ।
ହ୍ୟାଲୋ ହ୍ୟାଲୋ ମଉସା, ତାଙ୍କର କିଛି ଦୋଷ ନାହିଁ, ପୁଣି ଦୋଷଟା କାହାର?
ସବୁ ନାଟରୁ ଗୋବର୍ଦ୍ଧନ ଲାଗେ ନବୀନ ପଟ୍ଟନାୟକ। ଓଡ଼ିଶାରେ ଯଦି ଆଜି ମାନେ 100 ବର୍ଷ ତଳକୁ ପଳେଇଛି, ସେଥିପାଇଁ ଦାୟୀ ନବୀନ ପଟ୍ଟନାୟକ।
ମଉସା, ସବୁ ଦୋଷ ନବୀନ ପଟ୍ଟନାୟକର, କିନ୍ତୁ ଆମ ଓଡ଼ିଶାରେ ସମସ୍ତେ କହୁଛନ୍ତି ନବୀନ ପଟ୍ଟନାୟକର କୌଣସି ଦୋଷ ନାହିଁ। ନବୀନ ପଟ୍ଟନାୟକ ପୁରା ସଚ୍ଚୋଟ ସାଧା ସିଧା ମଣିଷ। କିନ୍ତୁ ନବୀନ ପଟ୍ଟନାୟକ ଏତେ କାଣ୍ଡ ଘଟେଇଛନ୍ତି। ବାହାର ରାଜ୍ୟକୁ ଆସନ୍ତୁ ଓଡ଼ିଶାବାସୀ, ବୁଲନ୍ତୁ, ଦେଖନ୍ତୁ, ଶୁଣନ୍ତୁ। ନବୀନ ପଟ୍ଟନାୟକ ଆମ ଓଡ଼ିଶାକୁ ଏଇ ମଉସା କହିବା ଅନୁଯାୟୀ 100 ବର୍ଷ ତଳକୁ ନେଇଛନ୍ତି। ଏଇଟା 100% ସତ କଥା। ତାର କାରଣ ହେଲା, ଦୀର୍ଘ ବର୍ଷ ଧରିକି ଆମେ ଅନ୍ୟ ରାଜ୍ୟରେ ରହି ଆସୁଛୁ। ଅନ୍ୟ ରାଜ୍ୟରେ ନବୀନ ପଟ୍ଟନାୟକ କଥା କହିଲେ ଆମ ମୁହଁକୁ ଛେପ ଫୋପାଡୁଛନ୍ତି। ଦୀର୍ଘ 25 ବର୍ଷ ହେଲା ଖୋଲା ଦିଲରେ ଓଡ଼ିଶାରେ ନବୀନ ପଟ୍ଟନାୟକକୁ ଗାଦି ଉପରେ ବସେଇଲେ, କିନ୍ତୁ ସେଇ ନବୀନ ପଟ୍ଟନାୟକ ଓଡ଼ିଶାକୁ ବର୍ବାଦ କରିଦେଇକି ଏବେ ଦିଲ୍ଲୀରେ ଲୁଚିଛନ୍ତି, ପାଣ୍ଡିଆନ ପାଖରେ ସେବା ପାଉଛନ୍ତି। ଅଭିନୟ, ଆକ୍ଟିଂ, ଆଉ ଯିଏ ଯୋଉ କର୍ମ କରିବ ତା ଫଳ ସେଇ ଭୋଗିବ। ଏଇ କଥାରୁ ପ୍ରମାଣ ମିଳିଯାଉଛି। ଏକଥା ଆମେ କହୁନାହୁଁ, ଏଇ କଥା ଏଇ ମଉସା ନିଜ ମୁହଁରୁ କହୁଛନ୍ତି। ଜଣେ ବରିଷ୍ଠ ବୟସ୍କ ପୁରୁଖ ନେତା କ'ଣ କହୁଛନ୍ତି ଆପଣମାନଙ୍କ ସାମ୍ନାରେ ଅଛି। ଇଏ ସବୁ କିଛି ଜାଣିଛନ୍ତି ଆଉ ଏଙ୍କ ମୁହଁରୁ ଆଜି ବିଷ ଉଗାଳୁଛନ୍ତି। ତାର କାରଣ ହେଲା ଓଡ଼ିଶାକୁ ଭଲ ଦିଗକୁ ନେବା ପାଇଁ, ଓଡ଼ିଶାବାସୀଙ୍କୁ ସବୁ କଥା ଜଣାଇବା ପାଇଁ, ଓଡ଼ିଶାବାସୀଙ୍କୁ ସବୁ ଜିନିଷ ତଥ୍ୟ ପ୍ରମାଣ ଦେବା ପାଇଁ। ଆଗକୁ ଦେଖନ୍ତୁ ମଉସା ଜଣ କ'ଣ କହୁଛନ୍ତି।
ଏମାନେ ତ ଗୋଟିଏ ଛୁଞ୍ଚି କାରଖାନା କୋଉଠି କରିନାହାନ୍ତି। ଆଜି ଲଣ୍ଠନ ଧରିକି ଅରୁଣ ସାହୁ ବୁଲୁଛନ୍ତି। ତିନି କାରଖାନା ସହିତ ବିକ୍ରି ପଇସା ଖାଇଛନ୍ତି।
ହ୍ୟାଲୋ ହ୍ୟାଲୋ ମଉସାଙ୍କ ପାଖରେ ପୁରା ତଥ୍ୟ ପ୍ରମାଣ ଅଛି। ଏବେକାର ଯୁବପିଢ଼ି ବୁଝିବା ଦରକାର ଆମ ଓଡ଼ିଶାରେ କ'ଣ ପାଇଁ ବେକାରୀ ସଂଖ୍ୟା ବଢୁଛି, ଆମ ଓଡ଼ିଶାରେ କ'ଣ ପାଇଁ ଅନ୍ୟ ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ନବୀନ ପଟ୍ଟନାୟକ ପିରିୟଡ଼ରେ ଆମ ଓଡ଼ିଶାରେ ଏମିତି କିଛି ବଡ଼ ବଡ଼ କମ୍ପାନୀ ହେଇନାହିଁ ଆମ ଓଡ଼ିଆ ଲୋକଙ୍କ ପାଇଁ, ଶ୍ରମିକ ପାଇଁ କାମରେ ଆସିବ। କିନ୍ତୁ ଯେଉଁ କଳ, ଯେଉଁ ଚିନି କଳ ଆମ ଓଡ଼ିଶାରେ ଥିଲା, ତାକୁ ଏଇ ନବୀନ ପଟ୍ଟନାୟକ ଆଉ ବିକି ଭାଙ୍ଗିକି ପଇସାକୁ ହରିଲୁଟ କରିଛନ୍ତି ଏଇ ନବୀନ ପଟ୍ଟନାୟକ। ହଉ ଛାଡ଼ ମଉସା, ଯାହା ତ ହେଲାଣି ହେଲାଣି। ବିଜେଡି ଦଳ ଯାହା ଖାଇଲା, ଯାହା ଲୁଟିଲା, ୟାର ଆୟୁଷ ଆଉ କେତେ ଦିନ ବଞ୍ଚିବ, କେତେ ଦିନ? ଆଉ ତା ସଙ୍ଗେ ସଙ୍ଗେ ବିଜୁ ଜନତା ଦଳ ଆଗକୁ ଯିବ ନା ତଳକୁ ଯିବ, ସେ କଥା ପଦେ କୁହନ୍ତୁନି।
ତେଣୁ ଲଙ୍କାରେ ବର୍ତ୍ତମାନ ନିଆଁ ଲାଗିଛି। ବର୍ତ୍ତମାନ ହନୁମାନ ଉଡ଼ିକି ନିଆଁ ଲଗେଇଛନ୍ତି। ଲଙ୍କା ପୋଡ଼ିବ, ଧ୍ୱଂସ ହେବ।
ହ୍ୟାଲୋ ହ୍ୟାଲୋ ମଉସା, ଲଙ୍କାରେ ସିନା ନିଆଁ ଲାଗିବ, ଏ ଲଙ୍କାରେ ନିଆଁ ଲାଗିଲେ କ'ଣ ହବ? କେବଳ ଅସୁର ମାନେ ଆଉ ରାକ୍ଷସ ମାନେ ମରିବେ, ପୋଡ଼ି ଜଳିକି ଧ୍ୱଂସ ହବ। କିନ୍ତୁ ରାବଣ ପଳେଇଛି ଦିଲ୍ଲୀକି, ତାଙ୍କର କିଛି ହବ ନାହିଁ। ଆଉ ସେଥିପାଇଁ ଷଡ଼ଯନ୍ତ୍ର କରୁଛନ୍ତି ବଞ୍ଚିବା ପାଇଁ। ଆଉ ଏସବୁ କଥାକୁ ଓଡ଼ିଶାବାସୀ, ରାଜ୍ୟବାସୀ ଭଲ କିନା ମୁଣ୍ଡରେ ପୁରେଇକି ଆଖି ଖୋଲିକି ଦେଖିବା ଦରକାର, ବୁଝିବା ଦରକାର। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।